कोई खनन का कार्य नहीं हो रहा है, सिर्फ 4 टॉयलेट बन रहे हैं मैडम।
ଯାହା ମୁଁ ହାଉସ୍ରେ କହିଥିଲି 4ଟା ଟଏଲେଟ୍ ପ୍ଲସ୍ ଏସବୁ, କାହିଁକିନା ହାଉସ୍ରେ ସମୟ ନଥିଲା ସବୁ ଦେଖାଇବା ପାଇଁ। ତେଣୁ ଯାହା ଟଏଲେଟ୍ 4ଟା ହେଉଛି ଏବଂ ତା ସାଙ୍ଗରେ ଏଇ ଯେଉଁ cloak room, mini cloak room, shelter pavilion ହେରିକା ସବୁ ଆଲାଉଡ୍।
ଦିନକ ତଳେ ଦୃଢ଼ତାର ସହ ଗୋଟେ କଥା ତ ଆଜି ତା ଉପରେ ସଫେଇ।
आज तक कभी किसी रूल का वहां उल्लंघन नहीं हुआ है। नेशनल
ଗୁରୁବାର ପାର୍ଲାମେଣ୍ଟରେ ପୁରୀ ସାଂସଦ ପିନାକୀ ମିଶ୍ର ରଖିଥିବା ଏ ତଥ୍ୟକୁ ନେଇ ସୃଷ୍ଟି ହୋଇଛି ହଇଚଇ, ବଢ଼ୁଛି ବିରୋଧ। ହେଲେ ଆଜି ନିଜର ସେହି ତଥ୍ୟ ସପକ୍ଷରେ ସଫେଇ ଦେଇ ପିନାକୀ କହିଛନ୍ତି, ତାଙ୍କ ମନ୍ତବ୍ୟକୁ ମାତ୍ର କିଛି ଲୋକ ଗ୍ରହଣ କରୁନାହାନ୍ତି। ଏମିତିକି ସେ ଏକ ଚିଠି ଦେଖାଇ ଗତ ସେପ୍ଟେମ୍ବର 4 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଏନ୍ଏମ୍ଏ ଏନ୍ଓସି ଦେଇଥିବା କଥା ଦୋହରାଇବା ସହ cloak room, mini cloak room, shelter pavilion, ପୁରୁଷ, ମହିଳା ଓ ସେବାୟତଙ୍କ ପାଇଁ ଟଏଲେଟ୍କୁ ଏନ୍ଓସି ମିଳିଛି ବୋଲି ଦର୍ଶାଇଛନ୍ତି। ତେବେ ସମୟ ଅଭାବରୁ ସେଦିନ ସଂସଦରେ କେବଳ ଟଏଲେଟ୍ କଥା କହିବା ସହ ବାକି କିଛି ବି ମିଛ କହିନାହାନ୍ତି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତା ସହ ଆକ୍ଷେପ କରି ପିନାକୀ କହିଛନ୍ତି, କିଛି ଲୋକଙ୍କର କଙ୍କଡ଼ା ପ୍ରବୃତ୍ତି ରହିଛି।
ଏ ଏନ୍ଓସି ଅନୁସାରେ କାମ ହେଉଛି, ଭ୍ୟାଲିଡ୍ ଏନ୍ଓସି। ଯାହା ମୁଁ ହାଉସ୍ରେ କହିଥିଲି 4ଟା ଟଏଲେଟ୍ ପ୍ଲସ୍ ଏସବୁ, କାହିଁକିନା ହାଉସ୍ରେ ସମୟ ନଥିଲା ସବୁ ଦେଖାଇବା ପାଇଁ। ତେଣୁ ଯାହା ଟଏଲେଟ୍ 4ଟା ହେଉଛି ଏବଂ ତା ସାଙ୍ଗରେ ଏଇ ଯେଉଁ cloak room, mini cloak room, shelter pavilion ହେରିକା ସବୁ ଆଲାଉଡ୍। କିଛି ଲୋକଙ୍କର କଙ୍କଡ଼ା ବୁଦ୍ଧି ଏବଂ କଙ୍କଡ଼ା ପ୍ରବୃତ୍ତି, ନିଜେ କିଛି କରିବେନି ନା କାହାକୁ କିଛି କରେଇଦେବେ, ଇଏ ଭାରି ୱେଲ୍ ନୋନ୍।
ସେପଟେ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗରେ ପିନାକୀଙ୍କର ଆଜିର ସଫେଇ ପରେ ପ୍ରତିକ୍ରିୟା ରଖି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ସଂସଦରେ ପୁରୀ ଏମ୍ପି ବାରମ୍ବାର କେବଳ ସେଠି 4ଟି ଟଏଲେଟ୍ ନିର୍ମାଣ ଚାଲିଥିବା କଥା କହିଥିଲେ। ତା ସହ ପିନାକୀ ଯେଉଁ ଚିଠି ଦେଖାଉଛନ୍ତି ତାହା ଏଏସ୍ଆଇର ନୁହେଁ, ବରଂ ଏନ୍ଏମ୍ଏର ଚିଠି, ଯାହାକି ଏନ୍ଓସି ନୁହେଁ। ଆମସାର ଆକ୍ଟ ଅନୁସାରେ କୌଣସି ଐତିହ୍ୟର 100 ମିଟର ପରିଧିରେ କିଛି ବି ନିର୍ମାଣ କାମର ଆବଶ୍ୟକ ପଡ଼ିଲେ ତାହା ଏଏସ୍ଆଇ ଡିଜିଙ୍କ ଅନୁମତିରେ ହିଁ ହେବ। ତେଣୁ ପୁରୀରେ ଯାହା ସବୁ ନିର୍ମାଣ କାମ ଚାଲିଛି ତାହା ବେଆଇନ କି ନୁହେଁ ତାକୁ ସମସ୍ତେ ଦେଖୁଛନ୍ତି।
ବାରମ୍ବାର କହିଲେ ଯେ 4ଟା ଶୌଚାଳୟ ହେଇଛି, କିନ୍ତୁ ଆଜି କହୁଛନ୍ତି ଗୁଡ଼େ ଅନ୍ୟ ଜିନିଷ ବି ହେଇଛି। ଏତେ ଯେ କାମ ହେଲା, ୟା ପାଇଁ ଯେଉଁ ଚିଠି ସେ ଦେଖାଉଛନ୍ତି, ଏ ଚିଠି ମୋ ହାତରେ ବି ଅଛି। ଆଜି କୁହାଗଲା ଯେ ଏଏସ୍ଆଇ ଏନ୍ଓସି ଦେଇଛି, କିନ୍ତୁ ମୁଁ କହିବାକୁ ଚାହେଁ ଏଇଟା ଏନ୍ଏମ୍ଏର ଚିଠି, ଏଇଟା ଏଏସ୍ଆଇର ଚିଠି ନୁହେଁ, ଆଉ ଏଇଟା ଏନ୍ଏମ୍ଏର ଚିଠି, ଏଇଟା ଏନ୍ଓସି ନୁହେଁ। ଆଉ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ 100 ମିଟର ଭିତରେ କୌଣସି ପ୍ରକାର କାର୍ଯ୍ୟ ହେଇପାରିବ ନାହିଁ। କେତେ ବିଲ୍ଡିଂ ହେଇଛି, କେତେ କ'ଣ କାମ ଚାଲିଛି, ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କୁ ଦିଶୁଛି। ବେଆଇନ କାର୍ଯ୍ୟ ହେଉଛି କି ନାହିଁ, ଏଇଟା ଆମେ ସମସ୍ତେ ମିଶିକି ଓଡ଼ିଶାବାସୀଙ୍କ ଉପରେ ଛାଡ଼ିଦେବା।
ତେଣେ ବିବାଦୀୟ ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରସଙ୍ଗ ପୁରୀରୁ ଯାଇ ପାର୍ଲାମେଣ୍ଟରେ ଉଠିଲାଣି। ଆଉ ଖୋଦ୍ ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ମନ୍ତବ୍ୟକୁ ନେଇ ଖୋଲାଖୋଲି ବିରୋଧ ପ୍ରଦର୍ଶନ ହେଉଥିବା ବେଳେ ଅସନ୍ତୋଷ ବି ତେଜୁଛି। ଐତିହ୍ୟ କରିଡର ନାଁରେ ଶ୍ରୀମନ୍ଦିର ଚାରିକଡ଼େ 40ରୁ 50 ଫୁଟର ଖନନ କରାଯିବା ପରେ ମନ୍ଦିରର ସୁରକ୍ଷା ପ୍ରତି ବଡ଼ ବିପଦ ଛିଡ଼ା ହୋଇଛି। ହେଲେ ସେ ସ୍ଥାନରେ କେବଳ 4ଟି ଶୌଚାଳୟ ନିର୍ମାଣ ଚାଲିଥିବା କଥା ସାଂସଦ ସଂସଦରେ କହିବା ଅତ୍ୟନ୍ତ ନିନ୍ଦନୀୟ। ମାଟିରେ ମିଶିଥିବା ବହୁ ପୁରାତନ ମଠ ଓ ମନ୍ଦିରର ମହନ୍ତ ଏବଂ ଭିଟାମାଟି ହରାଇଥିବା ପୁରୀବାସୀଙ୍କ ପ୍ରତି ଏହା ଘୋର ଅପମାନ ବୋଲି କହିଛନ୍ତି ବୁଦ୍ଧିଜୀବୀ। ଏମିତିକି ଚାଲିଥିବା ବେଆଇନ ନିର୍ମାଣରେ ରୋକ ଲଗାଇବାକୁ ଅଦାଲତଙ୍କ ଦ୍ୱାରସ୍ଥ ହେବାକୁ ଧମକ ଦେଇଛି ପୁରୀ ବାର୍ ଆସୋସିଏସନ।
କି ହାସ୍ୟାସ୍ପଦ କଥା ଆଜ୍ଞା, କି ଲଜ୍ଜାଜନକ କଥା। ପୁରୀର ଲୋକ ଆପଣଙ୍କୁ ଅକୁଣ୍ଠ ସମର୍ଥନ ଦେଇ ଚାରି ଚାରି ଥର ପାର୍ଲିଆମେଣ୍ଟକୁ ପଠେଇଲେଣି ଏମ୍ପି କରି। ପୁରୀରେ ଏଠି 40 ଫୁଟର ଗାତ ଖୋଳା ହେଉଛି ଶ୍ରୀମନ୍ଦିରଠୁ ମାତ୍ର 20 ଫୁଟ ଦୂରରେ ମେଘନାଥ ପ୍ରାଚୀରଠୁ। ଆପଣଙ୍କ ସେଇ ବିଷୟରେ ଜାଣିନାହାନ୍ତି, ଖୁଲମ ଖୁଲା ମିଛ କଥା କହୁଛନ୍ତି କିଛି ଖୋଳା ହେଇନି। ବେଆଇନ କାମ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ରାଜରାସ୍ତାରେ ଲଢ଼େଇ ହେବ, କୋର୍ଟ କଚେରୀରେ ମଧ୍ୟ ଲଢ଼େଇ ହେବ।
ସବୁ ଯେଉଁଗୁଡ଼ିକ ଭାଙ୍ଗିଗଲା ଚାରିପଟ ମଠ ଚାରିପଟେ ଯେଉଁଟା ଅଛି, ଗୋଟେ କୌଶଲ୍ୟାସ ମଠ, ତାର ଚିହ୍ନବର୍ଣ୍ଣ ହିଁ ନାହିଁ। ତେଣୁ କେତେ ଗୁଡ଼ିଏ ମଠ ଏମିତି ଯାହାର କାହାର କିଛି ଅବସ୍ଥା ନାହିଁ। ତେଣୁ ସେଗୁଡ଼ିକ ନିହାତି ଶୀଘ୍ର ତିଆରି କରିଦେଲେ ସେ ବି ମଠ ଗୁଡ଼ିକର ସ୍ଥିତି ସ୍ଥାୟିତ୍ୱ ରହିବ। ତେଣୁ ସମସ୍ତେ ଗୋଟେ ଶଙ୍କା ଆଶଙ୍କା ଭିତରେ ସମସ୍ତେ ଅଛନ୍ତି, କ'ଣ ହେବ, ଭାଙ୍ଗି ତ ଗଲା।
ମନ୍ଦିର ଯେ ପାଦଦେଶକୁ ଆପଣ 40 ଫୁଟ 50 ଫୁଟ ଖନନ କରିବେ, ସେଠାରେ ଆପଣ କହିବେ ଯେ ମୁଁ ଶୌଚାଳୟ ନିର୍ମାଣ କରୁଥିଲି, ତା ହାସ୍ୟାସ୍ପଦ ଘଟଣା। ଏଇ ଓଡ଼ିଆ ଲୋକମାନେ ନିଜର ପରିଶ୍ରମ ଦେଇ, ନିଜର ଅର୍ଥ ଦେଇ, ନିଜର ଜୀବନର ରକ୍ତ ଦେଇ ସେଟାକୁ ତିଆରି କରିଥିଲେ। ତେଣୁ ଓଡ଼ିଶାର ଲୋକ କେବେ ହେଲେ କଙ୍କଡ଼ା ନୁହନ୍ତି। ସେ ଯେପରି କହିଲେ ଯେ ଓଡ଼ିଆ କଙ୍କଡ଼ା, ସେ ନିଜେ ଜଣେ ଓଡ଼ିଆ।
ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।